ବିଧାୟକ ସାଂସଦ ଘର ଘେରାଉ କରାଯିବ। ସେମାନେ ଲୋକ ପ୍ରତିନିଧି, ତାଙ୍କ ଦ୍ୱାରା ବିଧାୟକ ପ୍ରସ୍ତୁତ ହୁଏ, ସେମାନଙ୍କ ଦ୍ୱାରା ଜନସାଧାରଣ ସରକାର ଚାଲୁଛି ଜାଣିଛନ୍ତି। ସେମାନେ ଯେଉଁ ଆଜି ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ହାଇକୋର୍ଟରେ ପେଣ୍ଡିଂ ଅଛି ବୋଲି ସରକାର ଯାହା କହୁଛି, ସରକାରକୁ ସେମାନେ ପ୍ରଶ୍ନ କରିବା। ବିଧାନସଭାରେ ତ ଜନସାଧାରଣ ଯାଇପାରିବେନି। ବିଧାନସଭା ନିଜର ପ୍ରତିନିଧିତ୍ୱ କରିବାକୁ ଆମେ ବିଧାୟକମାନଙ୍କୁ ପଠାଇଛୁ, ଲୋକସଭାର ପ୍ରତିନିଧିତ୍ୱ କରିବା ପାଇଁ ଆମେ ସାଂସଦ ପଠାଇଛୁ। ସେମାନଙ୍କ ଦ୍ୱାରା ଆମେ ଉତ୍ତର ଚାହୁଁଛୁ, ସେମାନେ କ'ଣ କରୁଛନ୍ତି, ସେମାନେ ଆମ ପାଇଁ କେଉଁ କେଉଁ ଫୋରମରେ ପ୍ରଶ୍ନ ଉଠାଇଛନ୍ତି। ପୁଣି ଯେଉଁ ଟ୍ରାଇବାଲ ଆଡ଼ଭାଇଜରୀ କମିଟି ଅଛି, ସେ ଆମ ପାଇଁ କ'ଣ ଚିନ୍ତା କରୁଛି ଫିଫ୍ଥ ସିଡ୍ୟୁଲ୍ ଏରିଆରେ। ପୁଣି ରାଜ୍ୟପାଳଙ୍କର ଏଠାରେ ସମ୍ପୂର୍ଣ୍ଣ ଭାବରେ ହସ୍ତକ୍ଷେପ ଆବଶ୍ୟକ ରହିଛି। ଶିକ୍ଷା ଯେଉଁ ଭଳି ଭାବରେ ନିମ୍ନ ସ୍ତରରେ ଅଛି, ଆମେ ଆଜି 27, 28, 29, 30 ଚାରିଟା ଶେଷ ସ୍ଥାନରେ ଅଛୁ। ଆଜି ମଧ୍ୟ ଆମର 1 ଟୁ 6 କ୍ଲାସ୍ର ଯେଉଁମାନେ ପୁଅ ଝିଅ ରହୁଛନ୍ତି, ସେମାନେ ପ୍ରାୟ 85% ଲୋକ ଶବ୍ଦ ଜାଣିନାହାନ୍ତି। ପୁଣି 95% ଲୋକ ଆଜି ବି ମିଶାଣ ଗୁଣନ ଜାଣିନାହାନ୍ତି। 1ରୁ ମାନେ ଦଶମ ଶ୍ରେଣୀ ଯେଉଁ ଛାତ୍ରମାନେ ଅଛନ୍ତି, 30ରୁ 50 ମାର୍କ ରଖିକି ସେମାନେ ବହୁତ କମ୍ ସଂଖ୍ୟାରେ ପାସ୍ ହେଉଛନ୍ତି। ତେଣୁ ଯେଉଁ ଶିକ୍ଷାର ମାନ ରହିଛି, ଯେଉଁ ଆମର ଅଧିକାର ରହିଛି ମାତୃଭାଷାରେ ଶିକ୍ଷା ପାଇବା, ଆଞ୍ଚଳିକ ଭାଷାରେ, ଦେଶୀୟ ଭାଷାରେ, ଏ ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଷା ଭିନ୍ନ, ଏହାର ସଂସ୍କୃତି ଭିନ୍ନ। ତେଣୁ ଭାଷା ସଂସ୍କୃତିକୁ ସଂଯୋଗ କଲା ଭଳିଆ ସରକାର ଶିକ୍ଷା ବ୍ୟବସ୍ଥା ଆଣୁନାହିଁ। ସେଇଥିପାଇଁ ଆମେ ବିଧାୟକ ସାଂସଦମାନଙ୍କର ଘରକୁ, ଗୃହକୁ ଘେରାଉ କରିବୁ ଏବଂ ତାଙ୍କ ଜରିଆରେ ଆମେ ମାନପତ୍ର ପ୍ରଦାନ କରିବୁ ଏବଂ ସରପଞ୍ଚମାନେ ମଧ୍ୟ ତାଙ୍କ ଜରିଆରେ ସେମାନେ ରାଜ୍ୟପାଳଙ୍କୁ, ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ପଠାଇବେ, ସ୍ମାରକପତ୍ର ପଠାଇବେ। ତା ବାଦେ 18 ତାରିଖ ଦିନ ନବରଙ୍ଗପୁରର ସବୁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକମାନେ ଆଉ ସ୍କୁଲକୁ ପଠାଇବେ ନାହିଁ। ଯଦି ସ୍କୁଲ ଯାଇକି ପିଲା ମୂର୍ଖ ହେବେ, ତାହେଲେ କରୋନା ଭଳିଆ ଯେମିତି 2 ବର୍ଷ ଆମ ପିଲା ରହିଲେ, ଆମ ପିଲା ରହିବେ, ଘରେ ରହିବେ। ଆମ ପିଲାକୁ ଯେଉଁ ଗୁଣାତ୍ମକ ଶିକ୍ଷା, ସେ ଶିକ୍ଷା ତ ମିଳୁନି। ଯଦି ଶିକ୍ଷା ମିଳିଥାନ୍ତା, ଆମେ ଆଜି 27, 28, 29, 30 ସ୍ଥାନରେ ଓଡ଼ିଶାରେ ରହିନଥାନ୍ତୁ। ତା ବାଦେ ଆମେ ମଧ୍ୟ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରଖିଛୁ, ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରଖିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କ୍ରିୟାନୁଷ୍ଠାନ କମିଟି କାର୍ଯ୍ୟକ୍ରମ ହସ୍ତକୁ ନେଇଛି। ଆସନ୍ତା ଦିନରେ ଯେଉଁ ଏଇସବୁ ସତ୍ତ୍ୱେ ମଧ୍ୟ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସେମାନେ ପାତର ଅନ୍ତର କରିବେ, ତାହେଲେ ନିହାତି ଭାବରେ ଆମର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ରହିଛି, ଆମେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଆମର ଦାବି ରହିବ।